ହ୍ୟାଲୋ ସାଙ୍ଗମାନେ, welcome to SBM coaching centre. ସାଙ୍ଗମାନେ, ଆଜି ଆମେ ଦେଖିବା ତୁମ ନବମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗ ପ୍ରକୃତ ବନ୍ଧୁ ଏବଂ ପ୍ରକୃତ ବନ୍ଧୁର ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ ଏବଂ ଏମିତିକା ସମ୍ପୂର୍ଣ୍ଣ ରୂପେ ସମସ୍ତ ନବମ ଦଶମ ସମସ୍ତ ଶ୍ରେଣୀର ପ୍ରଶ୍ନ ଉତ୍ତର ପାଇବାକୁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଯେକୌଣସି ଶ୍ରେଣୀର ପ୍ରଶ୍ନ ଉତ୍ତର ଆଣିବି ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନରେ କହିଛି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଦେଖିବା। 1 ନମ୍ବର କହିଛି, ସଗୋତ୍ର ଓ ଅଗୋତ୍ର ଏହିପରି ଆଉ କେଉଁ କେଉଁ ବିରୋଧାତ୍ମକ ଶବ୍ଦ ଅଛି ପାଠ ମଧ୍ୟରେ ଖୋଜି ବାହାର କର। ପାଠ ମଧ୍ୟରେ ଯେମିତି ସଗୋତ୍ର ଅଗୋତ୍ର, ସେମିତି ଆଉ କ'ଣ ଅଛି? ସପଣ୍ଡିତ ଅପଣ୍ଡିତ, ସମାନୋଦକ ଅସମାନୋଦକ, ସାକୁଲ୍ୟ ଅସାକୁଲ୍ୟ, ସଧର୍ମୀ ଅସଧର୍ମୀ, ସକର୍ମୀ ଅସକର୍ମୀ, ସହପାଠୀ ଅସହପାଠୀ, ସହଯୋଗ ଅସହଯୋଗ, ସମଲେଖକ ଅସମଲେଖକ, ସପକ୍ଷ ଅପକ୍ଷ ଅସପକ୍ଷ, ସମାନୁଭୂତି ଓ ଅସମାନୁଭୂତି, ସମଦଶାପନ୍ନ ଓ ଅଦଶାପନ୍ନ, ଏଇ ସମସ୍ତ ସବୁ ଏଇ ପାଠଟିରେ ଅଛି। ଚାଲନ୍ତୁ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବରରେ କହୁଛି, ନିଜ ସହିତ ଗୋଟିଏ ଶ୍ରେଣୀରେ ପଠନ କରେ ଯିଏ ତାକୁ ସହପାଠୀ କହିବା। ସେହିପରି ସହ ଲଗାଇ ଆଉ କେତୋଟି ଶବ୍ଦ ଗଢ଼। ଯେମିତି ନିଜ ସହିତ ଯିଏ ଶ୍ରେଣୀ ପାଠ ପଢ଼େ ତାକୁ ସହପାଠୀ ବୋଲି କହିବା, ସେମିତି ନିଜ ସହ ଯିଏ ଯାତ୍ରା କରେ ତାକୁ ସହଯାତ୍ରୀ ବୋଲି କହିବା, ନିଜ ସହ ଯିଏ ଗମନ କରେ ତାକୁ ସହଗାମୀ ବୋଲି କହିବା, ନିଜ ସହ ଯିଏ ଧର୍ମ ପାଳନ କରେ ତାକୁ ସଧର୍ମୀ ବୋଲି କହିବା। ଏ ଥିଲା 2 ନମ୍ବର। ତାପରେ 3 ନମ୍ବରକୁ ଯିବା। 3 ନମ୍ବରରେ କହିଛି, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବରରେ ପ୍ରକୃତ ମିତ୍ର ମିତ୍ରଙ୍କୁ ଡେସ୍ରୁ ନିବୃତ୍ତ କରାନ୍ତି। ପ୍ରକୃତ ମିତ୍ର ଯିଏ ସେ ମିତ୍ରଙ୍କୁ ପାପରୁ ସବୁବେଳେ ନିବୃତ୍ତ କରିବେ। ଏଇଟା ହବ ପାପ। ତାପରେ ଖ ନମ୍ବର ଦେଖିବା। ଖ ନମ୍ବର କହିଛି, ପ୍ରକୃତ ମିତ୍ର ସର୍ବଦା ମିତ୍ରର ଡେସ୍ରେ ରତ ହୋଇଥାନ୍ତି। ସର୍ବଦା ହିତ ସାଧନରେ ରତ ହୋଇଥାନ୍ତି। ଏଇଟା ହବ ହିତ ସାଧନ। ଗ ନମ୍ବର, ପ୍ରକୃତ ମିତ୍ର ମିତ୍ରଙ୍କର ଡେସ୍ ବିଷୟମାନ ଗୋପନ ରଖିଥାନ୍ତି। କେଉଁ ବିଷୟମାନ? ଗୋପନୀୟ ମିତ୍ର, ଗୋପନୀୟ ତଥ୍ୟ ଗୁଡ଼ିକ ବା ଗୋପନୀୟ ବିଷୟ ଗୁଡ଼ିକ କ'ଣ କରନ୍ତି? ଗୋପନରେ ରଖିଥାନ୍ତି। ଗୋପନୀୟ, ଏଇଟା ହବ ଅପସନ୍ ଗ ହବ ଗୋପନୀୟ। ତାପରେ ଘ ନମ୍ବର, ପ୍ରକୃତ ମିତ୍ର ମିତ୍ରଙ୍କର ଡେସ୍ ଗୁଣମାନଙ୍କର ପ୍ରକଟିତ କରାନ୍ତି। କେଉଁ ଗୁଣମାନେ ନା ଅପ୍ରକଟିତ ଗୁଣ ଗୁଡ଼ିକୁ ପ୍ରକୃତ ମିତ୍ର ପ୍ରକଟିତ କରିବେ। ପ୍ରକୃତ ମିତ୍ର ମିତ୍ରଙ୍କୁ ଡେସ୍ରେ ପଡ଼ିଲେ ତାଙ୍କ ପାଖେ ପାଖେ ରହିଥାନ୍ତି। ମିତ୍ରଙ୍କୁ କ'ଣ ପଡ଼ିଲେ, ଯେତେବେଳେ ବିପତ୍ତି ପଡ଼ିବ ସେତେବେଳେ କ'ଣ ହେବ, ତାଙ୍କ ପାଖରେ ରହିଥିବେ। କିଏ ନା ପ୍ରକୃତ ମିତ୍ର। ଏ ଥିଲା 3 ନମ୍ବର ପ୍ରଶ୍ନ। 4 ନମ୍ବରକୁ ଯିବା। 4 ନମ୍ବରରେ କହିଛି, ବିପରୀତ ବୋଧକ ଶବ୍ଦ ଲେଖ। ଦୁର୍ନାମ, ଦୁର୍ନାମର ବିପରୀତ ହେଉଛି ସୁନାମ। ତାପରେ ଭଟ୍ଟା, ଭଟ୍ଟାର ବିପରୀତ ହେଉଛି ଜୁଆର। ନିସ୍ୱାର୍ଥ, ନିସ୍ୱାର୍ଥର ବିପରୀତ ସ୍ୱାର୍ଥ। ମିତ୍ର, ମିତ୍ର ବିପରୀତ ଶତ୍ରୁ। ଉପକାର, ଉପକାର ବିପରୀତ କ'ଣ? ଅପକାର। ଚାଲନ୍ତୁ 5 ନମ୍ବର ପ୍ରଶ୍ନକୁ ଯିବା। ଦିନର ବନ୍ଧୁ ଦୀନବନ୍ଧୁ ଯେପରି, ସେହିପରି ଆଉ ଦୁଇଟି ଶବ୍ଦ ଗଠନ କରିବା ନା କୁମୁଦର ବନ୍ଧୁ କୁମୁଦ ବନ୍ଧୁ, ଜୀବନର ବନ୍ଧୁ ଜୀବବନ୍ଧୁ।
ଏ ଦୁଇଟି ହେଲା। ତାପରେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ କହିଛି, ଦେଖା ସୁନ୍ଦର କଖାରୁ ବଢ଼ି ପରି ପ୍ରବନ୍ଧରେ ଆଉ କେଉଁ କେଉଁ ଲୋକବାଣୀ ଗୁଡ଼ିକ ଅଛି, ସେଗୁଡ଼ିକୁ ଖୋଜି ବାକ୍ୟରେ ବ୍ୟବହାର କର। କ'ଣ ଅଛି ନା କାନ୍ଦୁ କାନ୍ଦୁ ଦିନ ସରିଯାଏ ବା ସାରିବା। ଗୋପାଳର, ତାକୁ ବାକ୍ୟ ଗଠନ କଲେ କ'ଣ ହେବ? ଗୋପାଳର କାନ୍ଦୁ କାନ୍ଦୁ ଦିନ ସରୁନାହିଁ। ସେମିତି ଅଙ୍ଗେ ନିଭେଇବା, ଏହାକୁ ବାକ୍ୟ ଗଠନ କଲେ ମୁଁ ବହୁତ ଦୁଃଖ ଅଙ୍ଗେ ନିଭାଇଛି। ସେହିପରି ଆଉ ଗୋଟିଏ ଲୋକବାଣୀ ଅଛି, ଗୋଛି ଗଳା କାଟିବା। ତାକୁ ବାକ୍ୟ ଗଠନ କଲେ ଆଜିକାଲି ନେତାମାନେ ଗୋଛି ଗଳା କାଟିବାରେ ବ୍ୟସ୍ତ। ତାପରେ ଲୋକବାଣୀ ଅଛି, ଜଡ଼ା ତେଲ ମେଣ୍ଢା ବାଳ। ବାକ୍ୟ ଗଠନ କଲେ ଆକୁ କ'ଣ ହେବ? ରାମ ଓ ଗୋପାଳ ଜଡ଼ା ତେଲ ମେଣ୍ଢା ବାଳ ଭଳି ସମ୍ପର୍କ। ବାଘର ଘରେ ମିରିଗ ନାଟ। ଯଦୁମଣି ମରିବା ପରେ ବାଘ ଘରେ ମିରିଗ ନାଟ ଲାଗିଛି। ଏ ଥିଲା 5 ନମ୍ବର। ଚାଲନ୍ତୁ 6 ନମ୍ବରକୁ ଯିବା। ସରି ସାଙ୍ଗମାନେ, ଇଏ ଥିଲା 6 ନମ୍ବର। ଚାଲନ୍ତୁ 7 ନମ୍ବରକୁ ଯିବା। 7 ନମ୍ବର କହିଛି, ଠରାଠରି, ଡରାଡରି, ଧରାଧରି, ପରାପରି, ମରାମରି, ସରାସରି ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ତ ଠରାଠରିକୁ ବାକ୍ୟରେ ବ୍ୟବହାର କର। ପିଲାମାନେ ପରୀକ୍ଷାରେ ଠରାଠରି ହେବାକୁ ମନା ଅଛି। ଡରାଡରି ଦେଖିବା, ଛୋଟ ପିଲାମାନଙ୍କୁ ଡରାଡରି କର ନାହିଁ। ତାପରେ ଧରାଧରି ଦେଖିବା। ଧରାଧରି ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ? ବୁଢ଼ା ଲୋକଟିକୁ ଧରାଧରି କରିନିଅ। ପରାପରି ଦେଖିବା, ଗରିବମାନେ କତରା ପରାପରି କରି ଶୁଅନ୍ତି। ତାପରେ ଦେଖିବା ମରାମରି, ଅଯୋଧ୍ୟାରେ ମରାମରି ହୁଅ ନାହିଁ। ସଭା ସରାସରି, ତୁମେ ମିଛରେ ମିଠେଇ ସରାସରି କଥା କୁହ ନା। ଏ ଥିଲା ଯେଉଁ ଶବ୍ଦ ଗୁଡ଼ିକୁ ଆମେ ନେଇକି ସମ୍ପୂର୍ଣ୍ଣ ସମସ୍ତ ଶବ୍ଦକୁ ଆମେ କ'ଣ କଲେ? ବାକ୍ୟ ଗଠନ କଲେ। ଏ ଥିଲା 7 ନମ୍ବର। ଚାଲନ୍ତୁ 8 ନମ୍ବର ଯିବା। 8 ନମ୍ବରରେ କହିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। 8 ନମ୍ବର ହେଲା, ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ କିପରି କଟିଛି? ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ କଟିଛି। କିପରି ନା ଅଣହେଜ ଅବସ୍ଥାରେ। ତାପରେ 9 ନମ୍ବରକୁ ଯିବା। 9 ନମ୍ବର କହିଛି, ଜୀବନର ଦୀର୍ଘକାଳ ମଧ୍ୟରେ କେଉଁମାନଙ୍କର ସହ ପ୍ରାବନ୍ଧିକଙ୍କର ଆଳାପ ଓ ପରିଚୟ ହୋଇଛି? କେଉଁମାନଙ୍କ ସହ? ଜୀବନର ଦୀର୍ଘକାଳ ମଧ୍ୟରେ ବହୁ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ପ୍ରାବନ୍ଧିକଙ୍କର କ'ଣ ହେଇଛି? ଆଳାପ ଓ ପରିଚୟ ହେଇଛି। ଚାଲନ୍ତୁ 10 ନମ୍ବର ଯିବା। 10 ନମ୍ବର କହିଛି, ମିତ୍ରଙ୍କର ସମ୍ପଦ କାଳରେ ଯିଏ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ। କିଏ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ? ପ୍ରକୃତ ମିତ୍ର ମିତ୍ରଙ୍କର ସମ୍ପଦ କାଳେ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ। 11 ନମ୍ବର ଦେଖିବା, କ'ଣ ଯୋଗୁଁ ଲେଖକଙ୍କ ସହିତ ବନ୍ଧୁତାର ସୂତ୍ରପାତ ହୋଇଥିଲା? ନା ପଦବୀ ଯୋଗୁଁ ଲେଖକଙ୍କ ସହିତ ବନ୍ଧୁତାର ସୂତ୍ରପାତ ହୋଇଥିଲା। ଏ ଥିଲା 11 ନମ୍ବର। ଚାଲନ୍ତୁ 12 ନମ୍ବରକୁ ଯିବା। ଲେଖକଙ୍କଠାରୁ ବନ୍ଧୁମାନେ କେତେବେଳେ ଦୂରେଇ ଗଲେ? ଯେତେବେଳେ ଲେଖକଙ୍କର ଧନ, ପ୍ରତିପତ୍ତି, ପଦବୀ, କାର୍ଯ୍ୟ ସାଧନ ଶକ୍ତି ଖସି ପଡ଼ିଲା, ସେତେବେଳେ ବନ୍ଧୁମାନେ ଦୂରେଇ ଗଲେ। ତାପରେ ଦେଖିବା 13 ନମ୍ବର, ଭଗବାନଙ୍କୁ ଦୀନବନ୍ଧୁ ନାମ କାହିଁକି ଦିଆଯାଇଛି? ଅଫଳପ୍ରେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ, ସେଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ବୋଲି ନାମ ଦିଆଯାଇଛି। 14 ନମ୍ବର ଯିବା, କ'ଣ ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହେଇଯାଏ? ଏହାର ଉତ୍ତର ହେଉଛି ଧନ ଓ କ୍ଷମତା ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ। ତାପରେ ଦେଖିବା 15 ନମ୍ବର, କେତେବେଳେ ବନ୍ଧୁଜନ ପଙ୍ଗପାଳ ଭଳି ମାଡ଼ି ଆସିବେ? ପଦପଦବୀରେ ପାଦ ଦେବା ମାତ୍ରେ ବନ୍ଧୁଜନ ପଙ୍ଗପାଳ ଭଳି ମାଡ଼ି ଆସିବେ। 16 ନମ୍ବର, ବନ୍ଧୁମାନେ ଭଙ୍ଗା ପଡ଼ିଯାଆନ୍ତି, ସରି ସାଙ୍ଗମାନେ, ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି କାହିଁକି? ପଦପଦବୀରୁ ଖସିଗଲେ ବନ୍ଧୁମାନେ କ'ଣ ପଡ଼ିଯାଆନ୍ତି?
ଭଟ୍ଟା ପଡ଼ିଯାଆନ୍ତି। ଏ ଥିଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତାପରେ ଦେଖିବା ଆମେ 17 ନମ୍ବର ସପ୍ରସଙ୍ଗ ସରଳାର୍ଥ। 17 ନମ୍ବର କହିଛି, ସଂସାରରେ ଦେଖାଯାଏ ଯେ ଅଧିକାଂଶ ବନ୍ଧୁତା ହେତୁକ ବା କାମର ପିଆର ବନ୍ଧୁତା। ନାକୁ ସରଳାର୍ଥ ଯଦି ଲେଖିବା କ'ଣ? ସଂସିତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ସଂସାରରେ ବନ୍ଧୁତାର ବାସ୍ତବ ରୂପ ବିଷୟରେ ବର୍ଣ୍ଣନା କରିଛନ୍ତି। ସଂସାରରେ ବନ୍ଧୁତା ସର୍ବଦା ସ୍ୱାର୍ଥକୈନ୍ଦ୍ରିକ ବୋଲି ପ୍ରାବନ୍ଧିକ ଅନୁଭବ କରିଛନ୍ତି। ଦୀର୍ଘ 57 ବର୍ଷରେ ଅର୍ଜିତ ବନ୍ଧୁତାକୁ ପରୀକ୍ଷା କରି ସେ ଉପଲବ୍ଧ କରିଛନ୍ତି ଯେ ଅଧିକାଂଶ ବନ୍ଧୁତା ହେତୁକ ବା କାମର ପିଆରା ବନ୍ଧୁତା। ସ୍ୱାର୍ଥ ସାଧନ ପାଇଁ ବନ୍ଧୁତା ସ୍ଥାପନ କରି ସ୍ୱାର୍ଥପରମାନେ କାର୍ଯ୍ୟ ହାସଲ କରିଥାନ୍ତି। ସାଙ୍ଗମାନେ, ଇଏ ଥିଲା 17 ନମ୍ବର। ତାପରେ ଦେଖିବା 18 ନମ୍ବର ସରଳାର୍ଥ କ'ଣ କହିଛି। 18 ନମ୍ବରରେ ସରଳାର୍ଥରେ କହିଛି, ତୁମେ ଯାହା ଉପକାର କରିଥାଅ, ଯେ ତୁମ ଅନ୍ନରେ ପ୍ରତିପାଳିତ, ଯେ ତୁମ ସ୍ୱାର୍ଥ ତ୍ୟାଗ ଓ ପରିଶ୍ରମ ଫଳରେ ମଣିଷ ହୋଇଛି, ଯେ ତୁମ ରକ୍ତରେ ଗଢ଼ା, ସେହି ପୁଣି ତୁମର ସଙ୍କଟର ଦୁଶ୍ମନ ହୋଇ ଠିଆ ହୋଇଛି। ସାଙ୍ଗମାନେ, ଆକୁ ସରଳାର୍ଥରେ ଲେଖିଲେ ଲେଖିବା କ'ଣ? ସଂସିତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଆନିତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ସ୍ୱାର୍ଥପର ବନ୍ଧୁତାର ସ୍ୱଭାବ ବିଷୟରେ ଆଲୋଚନା କରିଛନ୍ତି। ପ୍ରାବନ୍ଧିକ ଅନୁଭବ କରିଛନ୍ତି ଯେ ବନ୍ଧୁତାର ଦ୍ୱାହି ଦେଇ କେତେକ ନିଜ ସ୍ୱାର୍ଥ ହାସଲ କରିଥାନ୍ତି। ସ୍ୱାର୍ଥ ହାସଲ ପରେ ସେମାନେ କୃତଜ୍ଞତା ସ୍ୱୀକାର କରିବା ବଦଳରେ ବିପକ୍ଷ ଲୋକଙ୍କ ସହିତ ମିଶି ଦୁର୍ନାମ ରଟନା କରନ୍ତି। ବହୁ ସ୍ଥଳରେ ଦେଖାଯାଏ ଯେ ଯେଉଁମାନେ ଉପକାର ପାଇଥାନ୍ତି, ଅନ୍ନରେ ପ୍ରତିପାଳିତ ଦେଇଥାନ୍ତି, ସ୍ୱାର୍ଥ ତ୍ୟାଗ ଏବଂ ପରିଶ୍ରମ ଫଳରେ ମଣିଷ ହୋଇଥାନ୍ତି, ଆପଣାର ରକ୍ତରେ ଗଢ଼ାଇଥାନ୍ତି, ସେମାନଙ୍କ ମଧ୍ୟରୁ ଶତ୍ରୁ ହେଇକିରି ଠିଆ ହୁଅନ୍ତି। ସେମାନେ ମଧ୍ୟ ଶତ୍ରୁ ହେଇକି ଠିଆ ହୁଅନ୍ତି। ଇଏ ଥିଲା 18 ନମ୍ବର ପ୍ରଶ୍ନ। ଚାଲନ୍ତୁ 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବରରେ କହିଛି, ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ସଂସିତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ପ୍ରକୃତ ବନ୍ଧୁଙ୍କର ସ୍ୱରୂପ ବର୍ଣ୍ଣନା କରିଛନ୍ତି। ସ୍ୱାର୍ଥପର ବନ୍ଧୁତାରେ ସଂସାର କଳୁଷିତ ହେଲେ ମଧ୍ୟ ନିସ୍ୱାର୍ଥ ବନ୍ଧୁତା ଥିବାର ପ୍ରାବନ୍ଧିକ ସ୍ୱୀକାର କରିଛନ୍ତି। କିନ୍ତୁ ଯୁକ୍ତିପୂର୍ଣ୍ଣ ଭାବେ ସେ ମତ ପ୍ରକାଶ କରିଛନ୍ତି ଯେ ନିସ୍ୱାର୍ଥ ହେତୁକି ବନ୍ଧୁତା ଫଳକାମନା ବିରହିତ ପରୋପକାର ସଂସାରରେ ବିରଳ। ତେବେ ଅଫଳପେପ୍ସୁ ବନ୍ଧୁ ହେଉଛନ୍ତି କ'ଣ? ପ୍ରକୃତ ବନ୍ଧୁ। ତାପରେ ଦେଖିବା 20 ନମ୍ବର। 20 ନମ୍ବର କହିଛି, ଆଜି ଯେ ବନ୍ଧୁତା ସନେ କାଲି ସେ ଅରାତି ପାଲଟିବେ, ବାଘ ଘରେ ମିରିଗ ନାଟ ଲାଗିଥିବା ଓ ତୁମେ ଆମ ବଲ ବଲ କରି ଚାହିଁ, ତୁମେ ଆମେ, ତୁମେ ସରି ସାଙ୍ଗମାନେ, ତୁମେ ଆମେ ବଲ ବଲ କରି ଚାହିଁ ଚାହିଁ କଳନା କରିବା, କଳନା ବନି ଚାହିଁବା। ସଂସିତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ପ୍ରତାରକ ବନ୍ଧୁତାର ସ୍ୱରୂପ ଉପସ୍ଥାପନ କରିଛନ୍ତି। ପ୍ରକୃତ ବନ୍ଧୁତା ବିଷୟରେ ପ୍ରାବନ୍ଧିକ ଯୁକ୍ତିଶୀଳ ମତ ପ୍ରଦାନ କରିଛନ୍ତି ମଧ୍ୟ। ତେବେ ସେ ଅନୁଭବ କରିଛନ୍ତି ଯେ ବହୁ ବନ୍ଧୁତା କାମର ପିଆରା, ପଦପଦବୀରେ ଥିବା ଯାଏ ଲୋକେ ବନ୍ଧୁତାର ବାହାନା କରି ପଙ୍ଗପାଳ ପରି ମାଡ଼ି ଆସିବେ। ପଦବୀରୁ ଖସିବା ମାତ୍ରେ ବନ୍ଧୁତାରେ କ'ଣ ପଡ଼ିଯିବ? ଭଟ୍ଟା ପଡ଼ିଯିବ। ସେମାନେ ବିରୋଧୀ ହେଇଯିବେ।
ବାଘ ଘରେ ମିରିଗ ନାଟ ଚାଲିବ, କେବଳ ଜଳକା ହିଁ ଜଳକା ହୋଇ ଚାହିଁ ରହିବା ସାର ହେବ। ଏ ଥିଲା ସାଙ୍ଗମାନେ 20 ନମ୍ବର ପ୍ରଶ୍ନ। ତାପରେ ଦେଖିବା 20 ନମ୍ବର ପ୍ରଶ୍ନ ହେଇଗଲା। 21 ନମ୍ବର ପ୍ରଶ୍ନରେ କହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ଆଲୋଚନା କରି ଚାଲନ୍ତୁ।